ରେସିପିରେ ଆପଣମାନଙ୍କୁ ଦେଖେଇବି କରଞ୍ଜି ପିଠା। କରଞ୍ଜି ପିଠା କରିବା। କରଞ୍ଜି ପିଠା ପାଇଁ ଆମକୁ ଦରକାର ପ୍ରଥମ ସାମଗ୍ରୀ ହିସାବରେ ମଇଦା ଆଉ ରିଫାଇନ୍ ଅଏଲ୍। ଆମେ ଯଦି 250 ଗ୍ରାମର ମଇଦା ନେଉଛେ, ତାହେଲେ ସେଥିପାଇଁ ଆମକୁ 4 ଟେବୁଲ ସ୍ପୁନ୍ସର ଅଏଲ୍ ଦରକାର, ଯାହାକୁ ଆମେ ଖାସ୍ତା କରିବା। ଖାସ କରିକି ଏଇ ମଇଦାର ଖାସ୍ତା ଯେତେ ଭଲ ହେବ, ପିଠାର କ୍ରିସ୍ପି ସେତେ ଆସିବ ବା ଟେଷ୍ଟ ମଧ୍ୟ ହେବ। ତେଣୁ ଦେଖନ୍ତୁ, ମୁଁ ନେଇସାରିଛି ମଇଦାରେ ଅଏଲ୍ ନେଇଛି। ଅଏଲ୍କୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଯେତେବେଳେ ମଇଦାର ଗୋଳଉଛନ୍ତି, ଅଏଲ୍ ସହିତ ମିଶ୍ରଣ କରୁଛନ୍ତି, ସେ ମିଶ୍ରଣ ଯେମିତି ଆପଣଙ୍କର ଭଲ ଭାବରେ ହେଉଥିବ। ଆଉ ମଝିରେ ମଝିରେ ଆପଣ ଚେକ୍ କରିପାରିବେ। ଯେମିତି ଦେଖନ୍ତୁ, ଯଦି ଏଇଟା ବିଣ୍ଡା ହେଉଥିବ, ଏଇ ଗୋଳେଇବା ସମୟରେ ଭାଙ୍ଗିବନି, ତାହେଲେ ଜାଣିବେ ଯେ ଆପଣଙ୍କର ଖାସ୍ତାଟା ଠିକ୍ ଭାବରେ ହେଇଛି। ଯେଉଁମାନେ ଲୁଣ ଖାଇବାକୁ ଚାହୁଁଥିବେ ମଧ୍ୟ ଟିକେ ହାଲକା ଲୁଣ ଦେଇପାରିବେ। ତେଲ ସହିତ ବହୁତ ସମୟ ଟିକେ, ମିନିମମ୍ ତ 10 ମିନିଟ୍ ମୁଁ କହିବି, ଆପଣମାନେ ଏମିତି ମିଶ୍ରଣ କରୁଥାନ୍ତୁ, ମଝିରେ ମଝିରେ ଟିକେ ଚେକ୍ କରୁଥାନ୍ତୁ। ମୋର ହେଇ ଆସିଲାଣି ଖାସ୍ତାଟା ଭଲ ଭାବରେ। ତାପରେ ଆପଣମାନେ ପାଣି ଦେବେ, ହାଲକାରେ ପାଣି ଦଉଥିବେ, ମଝିରେ ମଝିରେ ଚେକ୍ କରୁଥିବେ, ଯେମିତି ଆପଣଙ୍କର ଡୋଟା ପାଣି ହବା ଦରକାର ନାହିଁ କି ଟାଣ ବି ହବା ଦରକାର ନାହିଁ। ହେଇନି ଦେଖନ୍ତୁ, ମଝିରେ ପୁଣି ଗୋଳେଇ ଦଉଥିବେ, ହାଲକା ହାଲକା ପାଣି ଦଉଥିବେ। ହେଇ ଆସିଲାଣି ଦେଖନ୍ତୁ, ପୁଣି ହାଲକା ଟିକେ ପାଣି ଦେବେ। ବାସ୍, ଏବେ ପୁରା ହେଇ ଆସିଲାଣି। ଏବେ ଦେଖନ୍ତୁ ଆପଣଙ୍କର କେମିତି ସୁନ୍ଦର ଭାବରେ ଡୋଟି ହେଇଗଲାଣି, ଦେଖିପାରୁଥିବେ। ପୁରା ନା ପାଣିଆ ଅଛି ନା ଟାଣ ଅଛି, କିଛି ନାହିଁ, ଯେମିତି ପୁରା ଗୋଟା ଭାବରେ ରହିଛି। ଭଲ ଭାବରେ ଚକଟି ସାରିଲେ ଆପଣମାନେ ଗୋଟେ ପରିଷ୍କାର ଧଳା କନାରେ ଓଦା କରିକି ଧଳା କପଡ଼ାଟିକୁ ଗୁଡ଼େଇକି ରଖିଦିଅନ୍ତୁ। ଆକୁ ମଧ୍ୟ ଏୟାର ନ ଯିବା ପାଇଁ କିଛି ଜିନିଷ ଘୋଡ଼େଇ ଦିଅନ୍ତୁ, ଅଧଘଣ୍ଟାକୁ ରଖିଦିଅନ୍ତୁ ଏମିତି କରିକି। କରଞ୍ଜି ପିଠା ପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି କେମିତି ମଇଦାକୁ ଚକଟି ଦେଲି, କିନ୍ତୁ ଏ ମଇଦା ଯେଉଁ ପିଠା କରିବା ତା ଭିତରେ ଆମକୁ ଗୋଟେ ପୁର ଦେବାକୁ ପଡ଼ିବ। ସେ ପୁର ତ ସାଧାରଣତଃ କେଉଁମାନେ ନଡ଼ିଆ ଖାଲିକୁ ଭାଜିକିରି ଗୁଡ଼ରେ ହଉ ବା ଚିନିରେ ହଉ ଦେଇପାରିବେ, କିନ୍ତୁ ମୁଁ ଆଜି ଯେଉଁ କହିବି ଆପଣମାନଙ୍କୁ ସେଇଟା କହିବି କିଛି ସୁଜି ଆଉ ନଡ଼ିଆର ପୁର, ଯେଉଁଟାକି ଖାସ କରି ଆପଣମାନେ କରିବେ ଏଇଥିପାଇଁ ଯେଉଁମାନେ ଚାହୁଁଥିବେ ବହୁତ ଦିନ କି ସେ ପିଠାକୁ ରଖିବା ପାଇଁ, 10-15 ମାସେ ପର୍ଯ୍ୟନ୍ତ ମଧ୍ୟ ସେ ପିଠା ରହିବ ଆରାମସେ ଯଦି ଆପଣ ସୁଜି ଆଉ ନଡ଼ିଆର ପୁର ଦେଇଥିବେ। ତାହେଲେ ତା ପାଇଁ ଚାଲନ୍ତୁ ଦେଖିବା କ'ଣ କରିବାକୁ ପଡୁଛି।
ପ୍ରଥମେ ଆମେ ବାଦାମ ଭାଜିଦେବା ବିନା ତେଲରେ। ବାଦାମ ଭଲ ଭାବରେ ଭାଜି ହେଇଗଲାଣି, ଏବେ କାଢ଼ି ଦେଉଛି। ତାପରେ ଆମେ ସୁଜି ଭାଜିବା। ସୁଜିକୁ ହାଲକା ରିଫାଇନ୍ ଅଏଲ୍ ବା ଘିଅରେ ଭାଜିବା। ସୁଜିର କଲର୍ ରେଡ୍ ହେବା ପର୍ଯ୍ୟନ୍ତ ସୁଜିକୁ ଭାଜୁଥିବା। ଭଲ ଭାବରେ ରେଡ୍ ହେଲା ପରେ ଯାଇକି ସୁଜିକୁ କାଢ଼ିବା।
ସୁଜିର କଲର୍ ଦେଖନ୍ତୁ କେମିତି ବ୍ରାଉନ୍ ହେଇଗଲାଣି, ଏବେ ଭାଜି ହେଇଗଲାଣି ପୁରାପୁରି ସୁଜି। କାଢ଼ିଦେବା, କାଢ଼ିକି ସୁଜିକୁ ଗୋଟେ ଜାଗାରେ ରଖିଦେବା। ତାପରେ ମୁଁ ନଡ଼ିଆ କୋରେଇକି ରଖିଦେଇଛି, ଦେଖନ୍ତୁ ନଡ଼ିଆ କୋରେଇ ଦେଇଛି ପୁରା ଆଗରୁ।
ଆପଣମାନେ ମଧ୍ୟ ନଡ଼ିଆ କରିଦେବେ। ନଡ଼ିଆକୁ ଏବେ ଭାଜିଦେବା। ନଡ଼ିଆରେ କିଛି ଚିନି ପକେଇ ଦଉଛି। ଯେଉଁମାନେ ଯେତିକି ଚିନି ଖାଇବେ ସେତିକି ସେଇ ହିସାବରେ ପକେଇବେ। ଗୁଡ଼ ଚାହିଁଲେ ମଧ୍ୟ ପକେଇ ପାରିବେ। ଯଦି ବି ଯାହାକୁ ଡାଇବେଟିସ୍ ହେଇଛି, ଚିନି ଚାହୁଁନାହାନ୍ତି ପକେଇବାକୁ, କିଛି କଥା ନାହିଁ, ନ ଚିନି ବି ପକେଇକି କରିପାରିବେ। ଏଇଥିରେ ତେଲ ଦେବାର କିଛି ଦରକାର ନାହିଁ, କାରଣ ଆମର ଜାଣିଛେ ନଡ଼ିଆରୁ କିଛି ତେଲ ବାହାରେ। ନଡ଼ିଆ ଆଉ ଚିନି ଭଲସେ ମିଶିଗଲେ ତା ଟେଷ୍ଟ ପଳେଇ ଆସେ, ବାସ୍ନା ବି ଆସେ କିଛି। ସୁଜି ଭାଜି ଦେଇଥିଲି। ସୁଜି ଦେଖନ୍ତୁ ଟିକେ ବଡ଼ ବଡ଼ ଦାନା ଅଛି, ଯୋଉଟାକୁ ଆକୁ ଆମେ ହାଲକା ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ପତଳା ହେଇଗଲେ ଖାଇବାକୁ ଟିକେ ଭଲ ଲାଗିବ। ବେଶୀ ଗ୍ରାଇଣ୍ଡିଙ୍ଗ କରିବାକୁ ଦରକାର ନାହିଁ, ଆକୁ ଥରେରୁ ଦିଥର ମାତ୍ର କରିବେ, କାରଣ ପୁରା ପାଲିସ ହେଇଗଲେ ବି ଖାଇବାକୁ ଭଲ ଲାଗେନି। ହାଲକା ପତଳା କରିବାର ଅଛି ଆମକୁ। ଦିଥର ହାଲକା କରିଦେଲି, ଦେଖନ୍ତୁ କେମିତି ପତଳା ହେଇଯାଇଛି। ବାସ୍, ସୁଜି ପୁରା ହାଲକା ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆକୁ ପୁଣି ଆମେ ମିଶେଇଦେବା ଏଇ ନଡ଼ିଆ ସହିତ। ତ ହାଲକାରେ ବି ନଡ଼ିଆକୁ ଟିକେ ଗରମ କରିକି ତାକୁ ମିଶେଇଦେଲେ ବହୁତ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ନଡ଼ିଆ ଭାଜି ଦେଇଥିଲି ଆଗରୁ ଚିନି ସହିତ। ଏବେ ଏ ଯୋଉ ସୁଜି ଗ୍ରାଇଣ୍ଡିଙ୍ଗ ସୁଜିଟାକୁ ତା ଭିତରେ ଦେଇଦେଲି ମିକ୍ସ କରିବା ପାଇଁ। ଆଉ ଆ ଦେହରେ ଆମେ କିଛି କାଜୁ ଗୁଣ୍ଡ ପକେଇଦେବା, ଯାହାର ଫ୍ଲେଭରଟା ଭଲ ଲାଗିବ ଖାଇବା ପାଇଁ। ଏଇଟା ହେଲା ଦେଖନ୍ତୁ ଗୁଜୁରାତି ଗୁଣ୍ଡ ମଧ୍ୟ ଆ ସହିତ ମିକ୍ସ କରିବା ସ୍ୱାଦ ଟିକେ ବଢେଇବା ପାଇଁ। ଆଉ ମୁଁ ଭାଜିକି ରଖିଥିଲି ଦେଖନ୍ତୁ ବାଦାମ। ଏ ବାଦାମକୁ ହାଲକା ଭାବରେ ଗୁଣ୍ଡ କରିଦେବା। ଗୁଣ୍ଡ କଲେ ମିକ୍ସ ହେବାକୁ ଭଲ ଲାଗିବ। ତ ଦେଖିଲେ ଆପଣମାନେ, ପ୍ରଥମେ ସୁଜି ନଡ଼ିଆକୁ ଭାଜିଦେଲି ଚିନିରେ, ତା ଭିତରେ ପକେଇଦେଲି ମୁଁ ବାଦାମ, ଗୁଜୁରାତି, ଅଳେଇଚର ସବୁ ମିକ୍ସ ଗୁଣ୍ଡ, ଆଉ କିଛି ମଧ୍ୟ ଆମର କାଜୁ ଗୁଣ୍ଡ। ଏ ସବୁକୁ ଗୋଳେଇ ଦିଅନ୍ତୁ। ଏବେ ତିଆରି ହେଇଗଲା ଆମର କରଞ୍ଜି ପିଠା ପାଇଁ ପୁର। କରଞ୍ଜି ପିଠା କରିବା ପାଇଁ ଆମକୁ ଯାହା ଯାହା ଦରକାର ସେ ସବୁ ରେଡି ହେଇସାରିଲାଣି। ଯେମିତିକି କହିଥିଲି କରଞ୍ଜି ପିଠା ପାଇଁ ଆମକୁ ପୁର ପ୍ରସ୍ତୁତ କରିବାର ଥିଲା, ସେ ପୁର ବି ପ୍ରସ୍ତୁତ ହେଇସାରିଛି। କହିଥିଲି ମଇଦା ଚକଟିକି ଆମେ ଗୋଟେ ଡୋ ବନେଇବା ସୁନ୍ଦର ଭାବେ। ଦେଖନ୍ତୁ କେମିତି ସୁନ୍ଦର ଡୋଟେ ହେଇସାରିଛି। ତ ଏବେ ଆମକୁ ଜାଣିବାର ଅଛି ତ ପିଠା କେମିତି ତିଆରି କରାଯାଏ ତାକୁ ଦେଖିବା। ତ ଏମିତି ସୁନ୍ଦର ଭାବେ ଛୋଟ ଛୋଟ କରି ଗୋଳା କରିଦିଅନ୍ତୁ। ବେଶୀ ବଡ଼ କରିବେନି, ବେଶୀ ଛୋଟ କରିବେନି, ମିଡ଼ିୟମ ସାଇଜର କରିବେ। ଦେଖନ୍ତୁ ଭଲ ଭାବରେ ସୁନ୍ଦର ସୁନ୍ଦର କରି ଛୋଟ ଛୋଟ କରିଦେଲେ। ଶୁଖିଲା ମଇଦା ନେବେ ବେଲିବା ପାଇଁ। ଯେମିତି ଆପଣମାନେ ଘରେ ରୁଟି ବେଲୁଛନ୍ତି ବା ପୁରୀ ମଧ୍ୟ ବେଲୁଛନ୍ତି, ଠିକ୍ ସେମିତି ଏଇ ଛୋଟ ଛୋଟ ଗୋଳା ମାଧ୍ୟମରେ ବେଲିବେ। ପୁରା ପୁରୀ ସାଇଜର କରିବେ।
ଗୋଳାଟି ବେଲିଲା ବେଳେ ପତଳା ହେଇ ଆସିବ। ଆପଣମାନେ ଭାବିବେ କାଳେ ଛିଣ୍ଡିଯିବ, ନାଇଁ ଜମାରୁ ନୁହେଁ। ଯେତେ ପତଳା ହେଲେ ମଧ୍ୟ ସେ ସୁନ୍ଦର ହେବ, ବଡ଼ ସାଇଜର ଟିକେ ହେବ। ଏବେ ଆ ମଝିରେ ଆମକୁ ପୁର ଦେବାର ଅଛି। ପୁରଟି ମଧ୍ୟ ଦେଖନ୍ତୁ କେମିତି ସୁନ୍ଦର ଭାବେ ଦେଖାଯାଉଛି। ବାଦାମ, ଆମର କାଜୁ, କିସମିସ ଯାହା ବି ଆପଣ ପକେଇ ପାରିବେ ଏଥିରେ, ଯେତେ ଟେଷ୍ଟି ଜିନିଷ। ଆର ଖାସ୍ ଷ୍ଟାଇଲଟା ହେଉଛି ମୋଡ଼ିବା ଷ୍ଟାଇଲ। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଆଉଥରେ। ବାସ୍ ପୁରୀ ଷ୍ଟାଇଲର ବେଲି ଦେବେ, ସେଇଠି ଦି ଭାଗ କରିଦେବେ। ମଝିରେ ରହିଲା ପୁର। ଆକୁ ଏବେ ଆମର ବେଲିବାର ଅଛି। ବେଲା ସରିଛି, କେବଳ ମୋଡ଼ିବାର ଅଛି। ଯୋଉଟାକି କରଞ୍ଜି ପିଠାର ବେଶୀ ଷ୍ଟାଇଲ ଥାଏ ତାର ମୋଡ଼ିବା ଷ୍ଟାଇଲଟା। ମୋଡ଼ିବା ଷ୍ଟାଇଲ ଯେତେ ସୁନ୍ଦର ହୁଏ, ପିଠା ଛାଣିଲା ପରେ ତାର ସୌନ୍ଦର୍ଯ୍ୟତା ବଢ଼ିଯାଏ, ଖାଇବାର ଫ୍ଲେଭର ଆଉ ଷ୍ଟାଇଲ ମଧ୍ୟ ବଢ଼ିଯାଏ। ହେଇଗଲା ପିଠା। କରେଇ କରେଇ ମୋଡ଼ିବେ ଯେ ଯେମିତି ମୋଡ଼ାର ଷ୍ଟାଇଲ ଆସିବ ଆପଣଙ୍କୁ। ତା ଉପରକୁ ତା ଉପରକୁ ଛନ୍ଦି ଦେବେ, ଆଉ ଫିଟିବାର ଚାନ୍ସ ହିଁ ରହିବନି। ବାସ୍ ଲାଷ୍ଟଟାକୁ ଧରିକି ଏଇଠି ଦାବିଦେବେ। ଦେଖନ୍ତୁ ସୁନ୍ଦର ଭାବରେ ହେଇଗଲା। ଦେଖନ୍ତୁ ପିଠା ଗଢ଼ିବାର କାମ ସରିଗଲା। ଏବେ ଏଇ ପିଠାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିଦେଲେ ଟିକେ ଡ୍ରାଇନେସ୍ ଆସିଯିବ। ଏବେ ଦେଖନ୍ତୁ ପତଳା ଅଛି ନା, ଅଧଘଣ୍ଟା ବାହାରେ ଶୁଖିଗଲେ ଟାଣ ଆସିବ, ଯୋଉଟା ଛାଣିଲା ବେଳେ ଭଲ ଭାବରେ ଛାଣି ହେଇପାରିବ। ତାକୁ ଆମେ ଶୁଖିବା ପାଇଁ ଟିକେ ଛାଡ଼ିଦେବା। ପିଠାକୁ ଅଧଘଣ୍ଟା ପର୍ଯ୍ୟନ୍ତ ବାହାରେ ଶୁଖେଇଦେଲି। ଆପଣ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ରଖିପାରିବେ, କାରଣ ପିଠାର ନରମ ଥିଲା। ଏବେ ଦେଖନ୍ତୁ ଶୁଖି ଯାଇଛି। ଶୁଖିଗଲେ ଆମକୁ ଛାଣିବାରେ ଭଲ ସାହାଯ୍ୟ କରେ। ମଝିରେ ମଝିରେ ମଧ୍ୟ ମୁଁ ଆକୁ ଓଲଟ ପାଲଟ କରିଦେଇଥିଲି, ଡ୍ରାଏ ହେଇଯାଇଛି। ଏବେ ତେଲ ଗରମ କରିନେବା ଛାଣିବା ପାଇଁ। ତେଲ ଟିକେ ଭଲ କି ଗରମ ହେଇଗଲେ ପିଠା ଛାଣି। ଭଲ ଭାବରେ ତାତିଗଲାଣି। ବଡ଼ କରେଇ ହେଇଥିଲେ ଆପଣ ଏକା ବେଳକେ 3-4ଟା ପକେଇ ଦେଇପାରିବେ। ମଝିରେ ହାଲକା ହାଲକାରେ ଦାବୁଥିବେ, ଓଲଟ ପାଲଟ କରିଦେବେ। ଦେଖନ୍ତୁ କେମିତି ରେଡି ହେଇଯାଉଛି। ବାସ୍ ଅଧିକ ତାତିଗଲେ ଟିକେ ଫ୍ଲେମ୍ କମେଇଦେବେ। କେତେ ସୁନ୍ଦର ଭାବରେ କେମିତି ଫୁଲି ଯାଉଛି ଦେଖନ୍ତୁ। ଟିକେ କାଢ଼ିଦେବା। ତେଲ ଭଲ ଭାବରେ ଛାଡ଼ିଯିବ ଯେମିତି ପିଠାରୁ, ବାଡ଼େଇ ବାଡ଼େଇ ଦେବା। ରେଡି ହେଇଗଲା ଆମର କରଞ୍ଜି ପିଠା। ପିଠାଟି ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଆପଣମାନେ ନିଜେ ହାତରେ ଘରେ ବସି କରଞ୍ଜି ପିଠା ବନାନ୍ତୁ, ଖାଆନ୍ତୁ। ସ୍ୱାଦ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଯଦି ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ତା ସହିତ ସେୟାର ମଧ୍ୟ କରନ୍ତୁ। ଆହୁରି ପ୍ରଥମେ ବେଲ୍ ଆଇକନକୁ ଅନ୍ କରି କ୍ଲିକ୍ କରନ୍ତୁ, ଯେଉଁଥିରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖକୁ ଆସିବ। ବିଦାୟ ଦିଅନ୍ତୁ, ନମସ୍କାର।